ମାର୍ବଲ ଗୁଡ଼ା ଦେଖିଲେ ଜଣାପଡ଼ୁଛି ସେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଚାଲିଲୁ। ଆମେ ଆକ୍ଚୁଆଲି ଯାଉଛୁ ସୁନ୍ଦର ଜାଗା। ଆମ ସଂସାରରୁ ଟିକେ ଟାଇମ୍ ବାହାର କରି ଆମେ ଚାଲିଲୁ ଗୋଟେ ବହୁତ ସୁନ୍ଦର ଜାଗା। ଆମେ ଚେଷ୍ଟା କରୁଛୁ ଆମ ବ୍ଲଗ୍ରେ ଆପଣମାନଙ୍କୁ ଆମ ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ।
ଓ ମିଷ୍ଟର, କ'ଣ କହିଥିଲ ତମେ ମୋତେ ଆସିଲା ବେଳେ? ହେଁ, କ'ଣ କହିଥିଲ?
ଖାଇବିନି।
ଏଇନା କ'ଣ କରୁଛ?
ଖାଉଛି। ସାଙ୍ଗମାନେ ଦେଖ, ଏଇଟାକୁ ଷ୍ଟେସନ ଆମେ ବି ଜାଣିନୁ। ଏତେ ଟ୍ରେନ୍ ଲେଟ୍ କରୁଛି ଯିବାକୁ, କୁହନି କୁହନି। ଆମେ ଯାଇକିନା ପହଞ୍ଚିବୁ କେତେବେଳେ ତା ବି କୌଣସି ଠିକ୍ ଠିକଣା ନାହିଁ। ପହଞ୍ଚିଗଲୁ ରାତି 2ଟା ବେଳେ। ଏଠି କ'ଣ ପୁରୁଣା ଯୁଗର ଟ୍ରେନ୍ ଗୁଡ଼ା ରଖାହେଇଛି। ୱେଟ୍ କରୁଛୁ, ଭାଇ ଆସିଲେ ଆମେ ଯିବୁ। ଷ୍ଟେସନ ବାହାରେ ଠିଆ ହେଇଛୁ। ଷ୍ଟେସନ ବାହାରଟା ଏମିତି ଟିକେ ଇଂରେଜ ଜମାନାଙ୍କ ଡିଜାଇନ୍ ଭଳିଆ ଲାଗୁଛି ଏଇଟା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ବ୍ଲଗ୍ରେ ମସ୍ତ ହେବ, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବୁ ଆପଣ।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବିଲରେ। କାହିଁକି ଆସିଛି, ଆପଣମାନେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିଥିବେ ତାହେଲେ ଦେଖିବେ। ଆଉ ମୋତେ ନେଇକି ଯାଉଛି ମୋ ଗାଇଡ଼ ହେଉଛି ଓ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଇଠି ଦିଦି ଗୋଟେ ଜରି ଧରିକି କ'ଣ କରୁଛନ୍ତି। ଏଇଠି ଆକ୍ଚୁଆଲି ଛୋଟିଆ ଛୋଟିଆ କଙ୍କଡ଼ା ଆମେ ଉଠଉଛୁ। ଆମେ ଆସିଥିଲୁ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ଚୁଇଁ ଚୁଇଁ କଙ୍କଡ଼ା ଅଛି ତ ତାକୁ ଆମେ ଉଠଉଛୁ। ଆଉ ବିଲ କଙ୍କଡ଼ା ବହୁତ ଟେଷ୍ଟି ଥାଏ ନା, ସେଇଟା ଆମେ ଶୁଣିଛୁ, ସେଥିପାଇଁକା ଆମେ ଏଇଠି ଉଠଉଛୁ। ଦେଖିବା ଆଉ କେତେ ପାଉଛୁ। ସାଇନ୍ କରିବାକୁ ଏବେ ସିଷ୍ଟମ୍ ହେଇଯାଇଛି। ସାଙ୍ଗମାନେ, ଆପଣମାନେ ମୋତେ ଏତେ ଢେର ସାରା ଭଲ ପାଇବା ଦେଲେ, ଯେଉଁଥିପାଇଁ ମୁଁ ରହିପାରିଲିନି। ଆଉ ଗୋଟେ ବ୍ଲଗ୍ କରିବା ପାଇଁକା ମୁଁ ଆପଣମାନଙ୍କ ପାଇଁ ଆସିଯାଇଛି BN ରାଜପ୍ରସାଦ ପ୍ୟାଲେସ୍କୁ। ତ ସାଙ୍ଗମାନେ, ସେଦିନ ତ ମୁଁ ଆପଣଙ୍କୁ ବାସ୍ ବାହାରୁ ବାହାରୁ ଉପରୁ ଉପରୁ ଯାହା ଦେଖେଇକି ନେଇଥିଲି, ଆପଣମାନେ ସେତିକିରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଜି ମୁଁ ପୁରା ଡିଟେଲରେ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଇନା ଏଣ୍ଟ୍ରି କରୁଛି, ଆଗକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ସବୁ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ସ୍ୱାମୀ ଆସିକି ଏଇଠି ସବୁ ଯାକ ଦେଖି ସାରିଲେଣି।
ନାଇଁ ନାଇଁ, ମୁଁ କିଛି ଦେଖି ସାରିନି। ଏବେ ଭାଇ ଆସିଲେ, ଦିଦି ଆସିଲେ, ପିଲାମାନେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି ଏବେ। ଦେଖ, ଆକ୍ଚୁଆଲି ଏଇ ଗଛଟା ନା ହେଲା, ଏଇଟା ଗୋଟେ ନର୍ମାଲ୍ ଗଛ ଭଳିଆ ଲାଗୁଛି, କିନ୍ତୁ ଏଇଟା ନର୍ମାଲ୍ ଗଛ ନୁହଁ। ବହୁତ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖ ଦେଖ, ଏଇଟା ଗୋଟେ ଗଛ ନା, ଦେଖ ଗଛ ଉପରେ ଗଛ କେମିତି ଉଠିଛି, ଦେଖିପାରୁଛ? ଗଛ ଉପରେ ଗଛ। ଏଇଟା ଗୋଟେ ବଡ଼ ଗଛ, ଗଛ ଉପରେ ଗଛ ହେଇଛି। ତା ଚେର ଏଇ ପୁରା ତଳେ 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 ଆସି ଏ ତଳେ ରହିଛି। ଏଇଟା ଲୋକେସନ୍ ଏମିତି। ଏଠି ଦିଦିର ଆଉ ସୁନ୍ଦରୀ, ଆମମାନେ ଏଇଠି ଆସିଛୁ ବୁଲିବାକୁ। ଆପଣମାନଙ୍କୁ ଭଲ ଜିନିଷ ଦେଖିବି। ସାଙ୍ଗମାନେ, ଏଇଠୁ ଭ୍ୟୁ କେତେ ସୁନ୍ଦର ଲାଗୁଛି ପାହାଡ଼ର। ଆମ ଓଡ଼ିଶା ବିୟୁଟି, ଇଏ ହେଲା ଆମ ଓଡ଼ିଶା ବିୟୁଟି, କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏତେ ଢେର ସାରା ଭଲ ପାଇବା ଦେଲେ, ଯେଉଁଥିପାଇଁ କି ମୁଁ ପୁଣି ଥରେ ଆସିକି ପହଞ୍ଚି ଯାଇଛି ରାଣୀଙ୍କର ପ୍ୟାଲେସ୍ରେ।
ଆଗଥର ମୋ ସୁନ୍ଦରୀ ଏକୁଟିଆ ଆସିଥିଲେ, ଏଇଥରକୁ ମୁଁ, ସୁନ୍ଦରୀ ଆଉ ଏ ଭାଇ, ଦିଦି ସମସ୍ତେ ଆସୁଛୁ ଏକା ସହିତ। 100 ବର୍ଷ ତଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ମୋର ଏଇଟା ଏଇ ପ୍ୟାଲେସଟା ଥିଲା, ଦେଖୁଛ। ଏବେ କିନ୍ତୁ
ଇଏ ହେଲା ସୁଟା, ଇଏ ମାରିବ।
ନା, ମୁଁ ହେଲା ସୁଟା ନୁହଁ। ଏପଟେ ଦେଖ, ମନ୍ଦିର ହେଇଛି ଆଉ ପ୍ୟାଲେସଟା ଏମିତି। ତା ଫ୍ରଣ୍ଟରୁ ଦେଖ, ଏତେ ସୁନ୍ଦର ଦେଖାହେଉଛି। ଭାବନ୍ତୁ, ରାଜା ଅମଳର ଲୋକମାନେ ଏଇଭଳିଆ ପ୍ୟାଲେସ୍ ରହୁଥିବେ, ମାନେ କେତେ କୋଟିପତି ସେମାନେ ହେଇଥିବେ। ତ ବହୁତ ସୁନ୍ଦର। ଏବେ ଏଠିକାର ଉପରର ଏଣ୍ଟ୍ରିଆଲ ଦେଖ, ଏମିତି ଉପର କାମ କେମିତି ହେଇଛି ସବୁ ଦେଖୁଛ। କେଉଁ ଯୁଗର, କମ୍ ସେ କମ୍ 100-150 ବର୍ଷର ଯୁଗର ଏଇଟା। କେତେ ସେଇ ଟାଇମ୍ରେ ଦେଖ କେମିତି କାମ ହେଇଛି ଯେ କି ଏଯାଏଁ ବି ଷ୍ଟ୍ରଙ୍ଗ ଅଛି। ସେଇ ଟାଇମ୍ରେ କେମିତି କାମ ହେଇଛି, ଏବେ ବି ଦେଖ ଏଇ ଷ୍ଟ୍ରଙ୍ଗ ଏ ବିଲ୍ଡିଂଟା ଅଛି। ଆହୁରି କମ୍ ସେ କମ୍ 100-200 ବର୍ଷ ଯିବ ଏ ବିଲ୍ଡିଂ। ସେଇ ଟାଇମ୍ର କାମ କେତେ ମଜବୁତ ଥିଲା। ତ ଏଇଟା ହେଲା ରାଜାଙ୍କର ଘରର ଏଣ୍ଟ୍ରି କରିବା ସାମ୍ନାଟା। ଏଠି ଘୋଡ଼ା ଗାଡ଼ି ହେରିକା ସବୁ ତାଙ୍କର ରହୁଥିବେ ବୋଧେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ପଛପଟେ ଯେଉଁ କବାଟଟା ଅଛି ତାର ହାଇଟ୍ କେତେ ଦେଖନ୍ତୁ, କମ୍ ସେ କମ୍ 10 ଫୁଟର ହାଇଟ୍ ହେବ। ସେଇ ଟାଇପ୍ର କେଉଁ କାଠରେ ତିଆରି ହେଇଛି, କେତେ ମଜବୁତ, ଆଉ ଏତେ ବଡ଼ ହାଇଟ୍ରେ କବାଟଟା ଅଛି। ଏବେକାର ଲୋକମାନଙ୍କର କବାଟ 5 ଫୁଟ ଭିତରେ ହେଇଛି, ସେଇଟା ଆମେ 10-12 ଫୁଟର କବାଟ ସେମାନେ କରିଥିଲେ। ସେତେବେଳେ ଚୋର ଚାରି କେହି ଯାଇପାରିନଥିବ। ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି ସେମାନେ। ଉପରକୁ ଯିବା ପାଇଁ ଏଇଟା ରାସ୍ତା ଦୁଇ ପଟରେ ଲାଗିଥିଲା ବୋଧେ, କାଢ଼ି ଦେଇଛନ୍ତି। ଆଗକାଳିଆ ଲୋକମାନେ ଏଇଭଳିଆ କାଠର ସବୁ କରୁଥିଲେ ଗ୍ରିଲ୍ ଗୁଡ଼ା, ସେ କାଠରେ ଏଇଟା ଲୁହାର ଡିଜାଇନଟା ଦେଖୁଛ, ଏଇଭଳିଆ ସେତେବେଳେ ଡିଜାଇନ୍ ଥିଲା। ସେଇ ଟାଇମ୍ରେ ବି କେତେ ସୁନ୍ଦର ଆର୍ଟିଷ୍ଟ ଥିଲେ କି ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି। କବାଟ ଗୁଡ଼ାର ଆମର ଏଇଗୁଡ଼ା କ'ଣ କବାଟ ଭିତରେ ରୁହେ, ତାଙ୍କ ବେଳେ ଦେଖ ସବୁ କବାଟର ଏଇଗୁଡ଼ା ବାହାର ପଟ ସେମାନେ ରଖୁଥିଲେ, ଦେଖୁଛ କେମିତି। ଆଉ ଶିକୁଳି ଦେଖ, ମାନେ ଏଇଟା ଯେଉଁ ବନ୍ଦ କରାଯାଏ ଏଇଟା କେତେ ତଳେ ଧରିବା ପାଇଁ ଏଇ ଫ୍ରଣ୍ଟ ରହୁଛି, ଆମମାନେ ରଖୁଛୁ ଏଇ ଫ୍ରଣ୍ଟରେ ଏଇଟାକୁ ଦେଖୁଛ। ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ସବୁ ଜାଗା ସବୁ କବାଟରେ ସେମିତି ଦେଖ। ଜଷ୍ଟ ବିଲ୍ଡିଂର ପଛପଟୁ ମୁଁ ଆସିଲି, ଦେଖ ଏ ପଛପଟଟା କେମିତି ଦେଖାଉଛି ଆପଣମାନଙ୍କୁ। ଦେଖ ସିଡ଼ିଟା, ଏଇଟା ବୋଧେ ଛାତ ଉପରୁ ଯିବା ପାଇଁ ସିଡ଼ିଟା ହେଇଛି ତାଙ୍କର। ହଁ, ଏପଟେ କବାଟ ସବୁ ବନ୍ଦ, ମୁଁ ବି ଜାଣିନି ଆ ଭିତରେ କ'ଣ ଅଛି। ଭିତର ପଟା ଲକ୍ ଅଛି। ତ ସବୁ କବାଟର ତଳରୁ ଲକ୍ ସିଷ୍ଟମ୍ ଦେଇଛି ତାଙ୍କର।
ସାଙ୍ଗମାନେ, ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଏଇ ଉପରେ ଭିଡ଼ିଓ ବନେଇଥିଲି ଆଉ ଏଇ ଉପର ସିନ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଦେଖେଇ ପାରୁନି ଯେଉଁ ଜିନିଷ ସବୁ ଦେଖିବାକୁ ଆସିଥିଲି ଏଇଥିପାଇଁ ଯେ ଏଇଠି ଚୋରି ହେଇଥିଲା ସିଡ଼ି, ଯେଉଁଥିପାଇଁ କି ଆମମାନଙ୍କୁ ସେମାନେ ଛାଡ଼ୁନାହାନ୍ତି ଭିତରୁ। ଶୁଣନ୍ତୁ ସାଙ୍ଗମାନେ, ଆପଣମାନେ ଯେମିତିକି ଆରଥର ମୁଁ ଆସିଥିଲି ଆପଣମାନଙ୍କୁ ଦେଖେଇ ପାରିନଥିଲି, ଏଇ ସାଇଡ଼କୁ ମୁଁ ଆସିନଥିଲି ଏଇଥିପାଇଁ ଯେ ଆରଥର ସନ୍ଧ୍ୟା ହେଇଯାଇଥିଲା, ସେଇଥିପାଇଁ ମୁଁ ଆସିପାରିନଥିଲି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି we two underground.
Underground ଦେଖ, ଏଇଟା ଗୋଟେ କ'ଣ ସୁଇମିଂ ପୁଲ୍ଟା ଥିଲା ନା କ'ଣ, ଆଉ ଆମେ ତ ଜାଣିନୁ। ମୋତେ ଲାଗୁଛି ଏଇଟା ସୁଇମିଂ ପୁଲ୍ ଥିଲା, ରାଜାମାନେ ଏଇଠି ବୋଧେ ଗାଧାଗାଧି କରିବା ପାଇଁ ତାଙ୍କର ଗୋଟେ ପୁଲ୍ଟା ଥିଲା। ତ ଏଇ ଝରକାଟା ଭାଙ୍ଗି ଯାଇଛି, ଯେହେତୁ ମୁଁ ସେତିକି ଟିକେ କ୍ୟାପଚର୍ କରିପାରିଲି। ଆଉ ଗୋଟେ ଜିନିଷ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ଗୋଟେ ଜିନିଷ ମୁଁ ଦେଖିଗଲି, ଆଗକାଳିଆ ଲୋକମାନେ କ'ଣ ସେମାନେ ଏତେ ବଡ଼ ବିଲ୍ଡିଂ ଠିଆ କରିଛନ୍ତି, ମାନେ ସେ ମେସିନାରୀ ଜିନିଷ ନଥିଲା ସେତେବେଳେ, କେମିତି ସେମାନେ ଇଟା ଯୋଡ଼େଇ କରିଛନ୍ତି। ଦେଖ ଏଇ ଇଟାରେ କିଛି ପ୍ଲେନ୍ ହେଇନି, ଏଇଟା ବୋଧେ ଦେଖ ଇଟା ଗୋଟେ ବି ପ୍ଲେନ୍ ହେଇନି, ଏମିତି ଗୋଟେ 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 ରଖିଛନ୍ତି।
ଶୁଣୁନାହାନ୍ତି।
ଯଦି ପ୍ଲେନ୍ ହେଇଥାନ୍ତା ଏଇଭଳିଆ ହେଇଥାନ୍ତା। ତ ସେଇଟା ସବୁଠୁ ବଡ଼ କାରିଗରୀ କାମ
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏପଟେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ମାନେ ଯେତେବେଳେ ସୈନ୍ୟମାନେ ତାଙ୍କର ମାନେ ଯାଉଥିଲେ ସିକ୍ରେଟ ରାସ୍ତା ଯୋଉଟା, ସେଇଟା ଅଛି। ଏଇପଟେ ରାସ୍ତା ଅଛି ଆଉ ଏଇପଟେ ତାଙ୍କର ସୁଇମିଂ ପୁଲ୍ ବି ଅଛି, ଯୋଉଟାକି ଆମେ ଦେଖିପାରୁନେ। ମତେ ଲାଗୁଛି ଏଇଟା ହିଁ ସୁଇମିଂ ପୁଲ୍ ହେଇଥିବ ମେ ବି।
ନା, ମୋତେ ବି ସେୟା ଲାଗୁଛି, କାହିଁକିନା ମାର୍ବଲ ଗୁଡ଼ା ଦେଖିଲେ ଜଣାପଡ଼ୁଛି ସେୟା। ତ ଏଇଭଳିଆ ଆମେମାନେ ଦେଖ ସାଙ୍ଗମାନେ ଜଷ୍ଟ ସେତିକି ଯାଇଥିଲୁ, କିନ୍ତୁ ବିଲ୍ଡିଂଟା କେତେ ବଡ଼ ଦେଖ, କେତେ ବଡ଼ ପୁରା ଲମ୍ବିଛି, ଚାଲି ଚାଲି ଗଲେ ବି ବଡ଼ ଦର୍ଜ ହେଇଯିବ, ଏତେ ବଡ଼ ପ୍ୟାଲେସ୍। ଯେହେତୁ ରାଜା ଥିଲେ, ପୁରା ଏଇ ଡିଷ୍ଟ୍ରିକ୍ଟର ରାଜା ସେ, ପୁରୀ ଆମର ଯେଉଁ ରାଜା ଥିଲେ ଗଜପତି, ତାଙ୍କର ଭାଇ ଏଇ ରାଜା ଥିଲେ।
ଦେଖିଲୁ ଦେଖିଲୁ,
ତ ଏଇଭଳିଆ ତାଙ୍କର ପ୍ୟାଲେସ୍। ସେଠି ବି ଗୋଟେ କ'ଣ ଦେଖ ସାଙ୍ଗମାନେ, ରାଜା ପ୍ୟାଲେସ୍ରୁ ସେପଟୁ ଆସିଲା ପରେ ଏଇଟା ଗୋଟେ କରିଛନ୍ତି ଡେକୋରେଟ୍, ମୁଁ ଜାଣିନି ଏଇଟା କ'ଣଟା, ହୁଏତ ଏଠି ସେମାନେ ଯଜ୍ଞ ବାଗେରା କରୁଥିବେ, ଯେହେତୁ କିଛି ଭଲ ମନ୍ଦ ହେଲେ। ଏଇଗୁଡ଼ା ଏଇ ଗଛ ଲତା ଗୁଡ଼ା ଟିକେ ସଫା ହେଲା, ବହୁତ ସୁନ୍ଦର ଲାଗିଥାନ୍ତା। ପ୍ୟାଲେସ୍ଟା ସେଇଠି ରହିଲା, ଜଷ୍ଟ ଏତିକିଠୁ ଆସିଲେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖ। ଏପଟେ ଗୋଟେ ନଦୀ ଯାଇଛି, ଏ ନଦୀଟା କ'ଣ କି ନଦୀ ମୁଁ ତ ଜାଣିନି।
ହଉ ଦେଖିଲି, ହଉ ଦେଖେଇଦବା।
ସୁନ୍ଦର।
ଆପଣମାନେ ଜାଣିଥିବେ କି ନାହିଁ, ଏଇଠିକିନା ବାବୁସାନର ଗୋଟେ ଫିଲ୍ମ ସୁଟ୍ ହେଇଥିଲା, ଯୋଉଟା କି ସୁନ୍ଦରଗଡ଼ରୁ ସଲମାନ ଖାନ, ସୁନ୍ଦରଗଡ଼ରେ ସଲମାନ ଖାନ।
ସଲମାନ ଖାନ ତ ମୁଁ ତ ସୁନ୍ଦରଗଡ଼ ବି ଯାଇପାରିଲିନି, ସଲମାନ ଖାନ ହେଇପାରିଲିନି, ଇଏ ବି କାଟିନା ବି ହେଇପାରିଲାନି। ଆମେ ଏବେ ସବୁ ଦେଖି ସାରିଲୁ ରାଜାଙ୍କର ପ୍ୟାଲେସ୍ ବା ଘର। ତ ଏଠି ବହୁତ ଲୋକ ବି ଆସୁଛନ୍ତି ଫଟୋ ସୁଟ୍ କି ଆଲବମ୍ ସୁଟ୍ ଏଇଗୁଡ଼ା କରୁଛି। ଏଇଟା ଟୁରିଜମ୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ହଁ, ଆମ ଭାଇ ପୁରା ମଜାମସ୍ତିଆ ଲୋକ। ଆମେ ସବୁ ଚାଲିଲୁ, ଲାଗି ରୁହ ବ୍ଲଗ୍ରେ, ବ୍ଲଗ୍ ମସ୍ତ ହେବ, ଆହୁରି ଝାକାସ୍ ହେବ। ଆଉ ଆପଣ ଏମିତି ଭଲ ପାଇ ଦେଇଥାନ୍ତୁ, ଆମେ ବି ସୁନ୍ଦର ସୁନ୍ଦର ଯିବାର। ଏଇଟା ବାଟ ଏଣ୍ଟ୍ରାନ୍ସ, ସେଇଠି ସିକ୍ୟୁରିଟି ଭାଇ ଅଛନ୍ତି ଲେଖା ଲେଖି। ଏଠିକାର ଭ୍ୟୁ ଦେଖ କେତେ ସୁନ୍ଦର ଲାଗୁଛି ଭ୍ୟୁ, ଦେଖୁଛ ନା? ଦେଖନ୍ତୁ ସାଙ୍ଗମାନେ କେତେ ମସ୍ତ ଜିନିଷ ଦେଖାଉଛି। ଦେଖ ଏପଟେ ଗଛ ଦୁଇ ପଟେ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛ ନା? ଏପଟେ ଗଛ, ଏଇଟା ରାଜା ଘରକୁ ଯିବା ବେଳେ ଏଇଟା ପଡ଼େ, ଏଇ ଗଛ ଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛନ୍ତି ଆମର ରାଜାଙ୍କର ସମାଧି। ସମାଧିରେ ଦେଖନ୍ତୁ, ଏଇଠି ଗୋଟେ କଳା ଠେକୁଆ ଗୋଟେ ଏଇଠି ଅଛି।
ଏଇଠି ହଜବେଣ୍ଡ ଆମର ପଢ଼ୁଛନ୍ତି। ଏଇଠି ରାଜାଙ୍କର ସବୁ ବିଷୟରେ ଲେଖା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବହୁତ ଆଗରୁ ଦେଖେଇ ସାରିଥିଲି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଯାହା ବି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ
ଭୁଲିବେନି। ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ଆମକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ, ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଆସିବ ମାନେ ଧାଡୁକିନା ଦେଖିବ, ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ।
ତ ଚାଲନ୍ତୁ, ରହିଲୁ, ଟାଟା।